କଥାମୃତକୁ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର 13ଶ ଅଧ୍ୟାୟର ଶ୍ଲୋକାଙ୍କ 29 ଓ 30 ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଦୁଇଟି ଶ୍ଲୋକ 29, 30। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ପ୍ରକୃତ୍ୟୈବ ଚ କର୍ମାଣି କ୍ରିୟମାଣାନି ସର୍ବଶଃ ଯଃ ପଶ୍ୟତି ତଥାତ୍ମାନମକର୍ତାରଂ ସ ପଶ୍ୟତି। ପ୍ରକୃତ୍ୟୈବ ଚ କର୍ମାଣି କ୍ରିୟମାଣାନି ସର୍ବଶଃ ଯଃ ପଶ୍ୟତି ତଥାତ୍ମାନମକର୍ତାରଂ ସ ପଶ୍ୟତି। ଯଦା ଭୂତ ପୃଥଗ୍ଭାବ ମେକସ୍ଥମନୁପଶ୍ୟତି ତତ ଏବ ଚ ବିସ୍ତାରಂ ବ୍ରହ୍ମ ସମ୍ପଦ୍ୟତେ ତଦା। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରୁଛନ୍ତି, 13ଶ ଅଧ୍ୟାୟ। ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ମନ ଆଉ ବୁଦ୍ଧିକୁ ନେଇକିରି ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟ ଯାହା ଯାହା କରିଥାନ୍ତି ସେସବୁ ହେଉଛି ପ୍ରକୃତିର କର୍ମ। ଘରେ ଥିବା ଲୋକେ କର୍ମ କରନ୍ତି, ଘର କିଛି କରେ ନା। ଘର କିଛି କରେ? ଘରେ ଥିବା ଲୋକମାନେ କର୍ମ କରୁଛନ୍ତି, ଆପଣମାନେ ଘରେ ବସିଛନ୍ତି, ସେ ଘର କିଛି କରୁନି, ଆପଣମାନେ ଯାହା କରିବା କଥା କରୁଛନ୍ତି। ତେଣୁ ମେଘ ଆକାଶରେ ଏପଟରୁ ସେପଟକୁ ଯିବା ଆସିବା କରିଥାଏ, ଆକାଶ ଏଥିରେ କ'ଣ କରିଥାଏ? ଆକାଶ ସ୍ଥିର ନିଶ୍ଚଳ। ସେଇଭଳି ଏ ଶ୍ଲୋକରେ ଏ ବୁଝିବା ପାଇଁ କେଡ଼େ ସୁନ୍ଦର ଉଦାହରଣ ଦେଖନ୍ତୁ। ସେଇଭଳି ଆତ୍ମାର ଆଲୋକରେ ପ୍ରକୃତି ବିଭିନ୍ନ କର୍ମ କରିବା ଲାଗି ବିଭିନ୍ନ ଗୁଣ ସହିତ ଇଏ ବିଚଳିତ ହେଇଥାଏ, କିନ୍ତୁ ଆତ୍ମା ସ୍ଥିର ଅବିଚଳିତ, କୌଣସି ଗୁଣ ସହିତ ଆତ୍ମା ଜଡ଼ିତ ନୁହଁ। ଆଉ ଏଇ କଥାକୁ ଯିଏ ବୁଝିଯାଏ, ଯିଏ ଉପଲବ୍ଧି କରିପାରେ, ସେ ହେଉଛି ଚିରମୁକ୍ତ। ସେ ସବୁବେଳେ ମୁକ୍ତ, କାରଣ ସିଏ ଜାଣେ ଯେ ଆତ୍ମା କିଛି କରୁନାହିଁ। ଆତ୍ମଦର୍ଶନ ଲାଭ ପରେ ସେ ଅକର୍ତ୍ତା ହୋଇପଡ଼େ। ଏଇ କଥାକୁ ଯିଏ ବୁଝିଯାଏ ସେ ସବୁବେଳେ ମୁକ୍ତ। ଜଣେ ସାଧୁଙ୍କୁ ପଚାରିଲେ, କହିଲେ ଆଜ୍ଞା ମୁକ୍ତ କେମିତି ହବୁ ଆମେ, କାରଣ ସମସ୍ତେ ଆମେ ବନ୍ଧନରେ ପଡ଼ିଛୁ ଏଠି। ଦେଖନ୍ତୁ କେଡ଼େ ସୁନ୍ଦର କଥା ଗୋଟେ କୁହାଯାଇଛି ଶାସ୍ତ୍ରରେ, ଭୋଜନାନ୍ତେ ଶ୍ମଶାନାନ୍ତେ ମୈଥୁନାନ୍ତେ ଚୟାମତି ସା ମତି ଯଦି ସର୍ବତ୍ର କୋନ ମୁଚ୍ୟତେ ବନ୍ଧନାତ୍। ପେଟେ କିରି ଆପଣଙ୍କୁ ଖାଇବାକୁ କିଏ ଦେଇଦେବ? ପେଟ ପରିପୂର୍ଣ୍ଣ, ପାଣି ପିଇବାକୁ ଜାଗା ନାହିଁ, ତଣ୍ଟି ପର୍ଯ୍ୟନ୍ତ ଖାଇ ଦେଇଛନ୍ତି। ଜଣେ ଜଣେ କୁହନ୍ତିନି ଆମେ ଆଜି କାଲି 3 ଦିନ ପାଇଁ ଖାଇ ଦେଇଛୁ, ସେମିତି ପୁରା ଉଦର ପରିପୂର୍ଣ୍ଣ କରିକିରି ଆପଣ ଖାଇ ଦେଇଛନ୍ତି। ଆପଣଙ୍କୁ ଅମୃତ ଯଦି କିଏ ତାପରେ ଆଣିକିରି ଯାଚିବ, ଆପଣ ଖାଇବେ? ଖାଇବେ ନାହିଁ। ସେଇଠି ଗୋଟେ ଭୋଜନ ପ୍ରତି ବୈରାଗ୍ୟ ଭାବ ଆସିଲା, ଆସିଲାନି? ଭୋଜନାନ୍ତେ ଶ୍ମଶାନାନ୍ତେ। ତେଣୁ ଏଇସବୁ କଥାକୁ ଯିଏ ବୁଝିଯାଆନ୍ତି ସେ ଚିରମୁକ୍ତ। ଏବଂ 30 ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଯଦା ଭୂତ ପୃଥକ ଭାବ ମେକସ୍ଥମନୁପଶ୍ୟତି ତତ ଏବ ଚ ବିସ୍ତାରಂ ବ୍ରହ୍ମ ସମ୍ପଦ୍ୟତେ ତଦା। ହେ ଅର୍ଜୁନ, ଭିନ୍ନ ଭିନ୍ନ ଜୀବନକୁ ଏକ ରୂପରେ ଦର୍ଶନ ବା ଉପଲବ୍ଧି କଲେ ଜୀବ ମାତ୍ରେ ବ୍ରହ୍ମ ସମ୍ପନ୍ନ ହୋଇଯାଏ। ଯେମିତି ଲହଡ଼ି ତରଙ୍ଗ, ଯେମିତି ଜଳଠାରୁ ପରମାଣୁ ଭୂମିଠାରୁ କିରଣ ସୂର୍ଯ୍ୟଙ୍କ ଠାରୁ ଅଙ୍ଗ ପ୍ରତ୍ୟଙ୍ଗ ଇଏ ଦେହରୁ ଭାବନା ଆମର ଯେଉଁ ସବୁ ଆସୁଛି ଏସବୁ ମନଠାରୁ ଏବଂ ସ୍ଫୁଲିଙ୍ଗ ଅଗ୍ନିଠାରୁ ପୃଥକ ନୁହଁ, ଇଏ ଏକା। ଇଏ କ'ଣ ଅଲଗା ନା ଏକ? ଇଏ ଯାହା ସିଏ ତାହା। ସେଇଭଳି ଭିନ୍ନ ଭିନ୍ନ ଜୀବ ଆତ୍ମା ଠାରୁ ପୃଥକ ନୁହଁ, ସମସ୍ତଙ୍କ ଠାରେ ଏକ ଆତ୍ମା ବିଦ୍ୟମାନ। ଆଉ ଏଇ କଥା ଏଇ ଅଧ୍ୟାୟରେ ତ ଭଗବାନ ବୁଝାଉଛନ୍ତି ଅର୍ଜୁନଙ୍କୁ। ଏ କଥାକୁ ଯିଏ ଉପଲବ୍ଧି କରେ, ଯେଉଁଆଡ଼େ ଆଖି ପକାଏ ଦେଖେ କେବଳ ଏକ ବ୍ରହ୍ମ, ଜଗନ୍ନାଥ ସର୍ବମ, ସର୍ବତ୍ର ବ୍ରହ୍ମ ଦର୍ଶନ ତାକୁ ଅପାର ସୁଖ ପ୍ରଦାନ କରେ।
ତେଣୁ ଏଇ ଯେଉଁ ଏକତ୍ୱ ଭାବର ସନ୍ଧାନରେ ତାର ବ୍ରହ୍ମ ସମ୍ପତ୍ତି ଲାଭ ହୋଇଥାଏ। ହେ ପାର୍ଥ, ଏଥର ତୁମେ ପ୍ରକୃତି ପୁରୁଷ ତତ୍ତ୍ୱକୁ ବୁଝିପାରିଛ। ଏଇ ଜ୍ଞାନକୁ ତୁମେ ଅଞ୍ଜଳିପୂର୍ଣ୍ଣ ଅମୃତ ଅଥବା ବହୁମୂଲ୍ୟବାନ ଦ୍ରବ୍ୟର ଖଣି ପାଇବା ଭଳି ମନେ କରିବା ଉଚିତ। ମୁଁ ଆଉ କେତେଟା ବିଷୟ ଉପରେ ଉପଦେଶ ଦେବି, ତାକୁ ତୁମେ ମନୋଯୋଗ ପୂର୍ବକ ଶୁଣ। ତେଣୁ ଭଗବାନ ଏଇ ଦୁଇଟି ଶ୍ଲୋକରେ ଏଇ କଥା ଅର୍ଜୁନଙ୍କୁ କହୁଛନ୍ତି, ଯାହାକି ଆପଣମାନେ ଶ୍ରବଣ କରୁଥିଲେ। ତ୍ରୟୋଦଶ ଅଧ୍ୟାୟର କ୍ଷେତ୍ରକ୍ଷେତ୍ରଜ୍ଞବିଭାଗ ଯୋଗର 29, 30 ଇଏ ଦୁଇଟି ଶ୍ଲୋକକୁ ଏ ଅଧ୍ୟାୟର ଗୀତା ଶୁଣିଲେ। ଶ୍ରୀମଦ୍ ଭଗବତ ଗୀତାର ଦୁଇଟି ଯାକ ଶ୍ଲୋକକୁ ଶ୍ରବଣ କରୁଥିଲେ।